ମାରନି ବାବୁ, ମୁଁ ମରିଯିବି। ନିରୀହ ମଣିଷଟା ମୁଁ। କାହିଁକି ମୋତେ ମାଡ଼ ମାରୁଛନ୍ତି ବାବୁ? କାହିଁକି ମୋତେ ମାରୁଛନ୍ତି?
ନାଇଁ ରେ, ତୋତେ ଶଳା କାହିଁକି ମୁଁ ମାରିବି? ମୁଁ ତ ଶଳା ଗୋଟେ ପାଗଳ। ଆଉ ହେଇ ରେ, ତୁ ଶଳା ମତେ ନାକଦମି କରିସାରିଲୁଣୁ। କିଏ ସେ କହିଲା ତୋତେ ଆସିବାକୁ ଏଠିକି? ଶଳା ପାଗଳ କୋଉଠିକାର! ଆଜି ତୋତେ ଶଳା ମାରୁ ମାରୁ ମାରିଦେବି। ଯିବୁ ନା ଦେଖିବୁ ଏଇଆ?
କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ବାବୁ, ମୋ କଥା ଟିକେ ଶୁଣନ୍ତୁ। ମୁଁ ପାଗଳ ନୁହେଁ କି ଚୋର ନୁହେଁ, ମୁଁ ଜଣେ ଭୋକିଲା ମଣିଷ ବାବୁ। ଅନେକ ଦିନ ହେଲା କିଛି ଖାଇନି, ପେଟଟା ମୋର ଜଳି ଯାଉଛି, ପାଦ ଦିଟା ପୁରା ଆଗକୁ ଚଳୁନି ବାବୁ। ମତେ ମୁଠାଏ ଖାଇବାକୁ ଦିଅନ୍ତୁ, ମୁଁ ଖାଇଦେଇ ଚାଲିଯିବି। ଦିଅନ୍ତୁ ବାବୁ, ଦିଅନ୍ତୁ, ମତେ ମୁଠେ ଖାଇବାକୁ ଦିଅନ୍ତୁ।
ତୁ ଶଳା ନ ଖାଇଲେ ମୋର କଣ ଅସୁବିଧା ହେଇଯାଉଛି? କିରେ ଶଳା, ମୋ ରାଜା ଯଦି ଗଲେ ମତେ ଏ ଘରୁ ବାହାର କରିଦେବ। କିରେ, ମୋ ପିଲା ମାଇବାକୁ ତୁ ପୋଷିବୁ?
ବାବୁ, ସେମିତି କୁହନ୍ତୁନି, ମୁଁ ମରିଯିବି ବାବୁ।
ଏଇ ଠେଙ୍ଗେଣି ଦେଖିଛୁ ଆଜି ଶଳା।
କଣ ହେଇଛି?
ଆଜ୍ଞା।
ମାରିବାକୁ ଯାଉଛୁ କାହିଁକି?
ବୁଝିଲେ ଆଜ୍ଞା, ଆମ ରାଜକୁମାରଙ୍କର ଆଜି ବାହାଘର, କେତେ ବନ୍ଧୁ ବାନ୍ଧବ ଆସିଛନ୍ତି, ସେପଟେ ଭୋଜି ଖିଆ ଲାଗିଛି। ମୁଁ ଆଜ୍ଞା ସେଇପଟକୁ ଟିକେ ଯାଇକି ପରସୁଥିଲି, ବୁଝିଲେ କି ନାଇଁ? ମୁଁ ତ ଯେମିତି ବୁଲି ପଡ଼ିଛି, ଇଏ ଶଳା ମୋ ପଛପଟେ ଏକାଥରେ ଯାଇଛି। ଆଉ ହେଲେ ଆଜ୍ଞା, ମୋରି ୟା ପରେ କାହିଁକି ଅବିଶ୍ୱାସ ରହୁଛି?
ନାଇଁ ବାବୁ।
ଏଇଟା ଶଳା ନିଶ୍ଚିତ ଚୋର ହିଁ।
ନାଇଁ।
ଆମର ବନ୍ଧୁ ବାନ୍ଧବ ମାନେ ଏତେ ସୁନା ଗହଣା ଲଗେଇକି ଆସିଛନ୍ତି।
ବାବୁ, ମୋ କଥା ଟିକେ
ଇଏ ଶଳା ନିଶ୍ଚିତ ଚୋରି କରିବାକୁ
ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ଚୋର ନୁହେଁ କି ପାଗଳ ନୁହେଁ, ମୁଁ ଜଣେ ଭୋକିଲା ମଣିଷ। 4 ଦିନ ହେଲା କିଛି ଖାଇନି ବାବୁ, ପେଟଟା ମୋର ଜଳି ଯାଉଛି। ମୁଠେ ମୁଠେ ଖାଇବାକୁ ଦିଅ ବାବୁ, ତା ନହେଲେ ଜୀବନଟା ମୋର ଚାଲିଯିବ ବାବୁ, ଜୀବନଟା ମୋର ଚାଲିଯିବ।
ହଁ, ଯାଉ ହେ। ଶଳା ଚାଲିଗଲେ ଚାଲି ଯାଉ। କିରେ, ତୁ ଶଳା ପାଗଳ ନୁହଁ, କିରେ ମୁଁ ପାଗଳ, ମୋ ବୋପା ପାଗଳ। ଶଳା, ଏଠି କଣ ଅନାଥ ଆଶ୍ରମ ଖୋଲା ହେଇଛି? ଯିଏ ନାହିଁ ସିଏ ପାଇବ, ଏଠି ଆସି ଖାଇ ଦେଇ।
ଏ ଚୁଙ୍ଗା।
ଆଜ୍ଞା।
ଯାଅ ଯାଅ, ଅତିଥିମାନଙ୍କ କଥା ବୁଝ।
ହେଲେ
ଯାଅ ପରା କହୁଛି।
ଆଜ୍ଞା, ହଁ, ଯାଉଛି। ଅନାନି, ଆଉ ଥରେ ପାଇଁ ଆଖି ପକାଇବୁ ତ ଆଖିଟାକୁ ଛାଡ଼ିକି।
ଯାଅ ପରା କହୁଛି, ଯା।
ହଁ। ଆଜ୍ଞା।
କିଏ ତୁମେ? ଯାଅ, ସିଂହଦ୍ୱାର ପାଖକୁ ଯାଅ, ସେଠାରେ ବାହାଘର ଭୋଜି ଚାଲିଛି, ମନ ଭରି ଖାଇ ଚାଲି ଯାଅ।
ଯାଇଥିଲି, ଯାଇଥିଲି ସାଥେ, ଯାଇଥିଲି। ହେଲେ ସେମାନେ ମୋତେ ପାଗଳ କହି ମାଡ଼ ମାରି ତଡ଼ି ଦେଲେ ସାର୍। ଅନେକ ଦିନ ହେଲା ମୁଁ କିଛି ଖାଇନି ସାର୍।
ଯାଅ ପରା କହିଲି, ସିଂହଦ୍ୱାର ପାଖକୁ।
ଜଳି ଯାଉଛି। ମୁଠେ ମୁଠେ ଖାଇବାକୁ ଦିଅନ୍ତୁ ସାର୍, ମୁଠେ ମୁଠେ ଖାଇବାକୁ ଦିଅନ୍ତୁ। ତା ନହେଲେ ଜୀବନଟା ମୋର ଚାଲିଯିବ ସାର୍, ଜୀବନଟା ମୋର।
ଆରେ, କିଏ ତୁମେ? ଆରେ ଗୋପୀ! ଗୋପୀ, ତୋର ଏପରି ଅବସ୍ଥା କେମିତି ହେଲା ରେ? ଏପରି ଅବସ୍ଥା କେମିତି ହେଲା?
ମହାରାଜ।
ଗୋପୀ!
ସେଦିନ କାଳ ରାତ୍ରିର କାହାଣୀ ମହାରାଜ, ସେଦିନ କାଳ ରାତ୍ରିର କାହାଣୀ।
ସେଦିନ କାଳ ରାତିର କାହାଣୀ?
ହଁ ମହାରାଜ, ସେଦିନ କାଳ ରାତ୍ରିର କାହାଣୀ। ସେ କଥା ପୁରା ମନେ ପଡ଼ିଗଲେ ଏ ଛାତି ଭିତରଟା ପୁରା ଥରି ଯାଉଛି ମହାରାଜ, ଥରି ଯାଉଛି। ସେଦିନର କାଳ ରାତ୍ରି ସକଳ ଗ୍ରାସିଲା, କାଳ ରାତ୍ରି ସକଳ ଗ୍ରାସିଲା।
ପାଇଲି କାଳି। ଚାଲିଗଲେ ଚାଲିଗଲେ କାଳ ସେଦିନ କାଳ ସକଳ ଗ୍ରାସିଲା।
ଗୋପୀ।
ମହାରାଜ, ଗୋପୀ, ହରେ ଗୋପୀ, ସେଦିନ କାଳ ରାତ୍ରିଟା ଆମର କାଳ ହୋଇଗଲା ରେ, କାଳ ହୋଇଗଲା।
ମହାରାଜ, କିନ୍ତୁ ସେ ଶକୁନିଟା କିଏ ମହାରାଜ? କାହିଁକି ଧ୍ୱଂସ କରିବାକୁ ଚେଷ୍ଟା କରୁଥିଲା ଏ ଅଯୋଧ୍ୟା ସାମ୍ରାଜ୍ୟକୁ? ତାର କିଛି ସନ୍ଧାନ ପାଇଲେ ମହାରାଜ? ମହାରାଜ,
ମାତ୍ର ସନ୍ଦେହ ମଧ୍ୟରେ ରହି କରିଛି ଅପେକ୍ଷା। ଆଉ ଯେଉଁଦିନ ପାଇବି ସନ୍ଧାନ, ତାକୁ ବନ୍ଦୀ କରିନେବି, ମୋ ବଂଶର କସର ପ୍ରତିଶୋଧ।
ରାଣୀ ତୁଳସୀ ଆଉ ତାଙ୍କର ପୁତ୍ର କୀର୍ତ୍ତିମାନ, ଏମାନେ ସବୁ ଗଲେ କୁଆଡ଼େ?
ରାଣୀ ତୁଳସୀ ଆଉ ପୁତ୍ର କୀର୍ତ୍ତିମାନ ସେଦିନ ଏ ରାଜ୍ୟ ଛାଡ଼ି ଚାଲିଗଲେ ରେ ଗୋପୀ, ସେଦିନ ଏ ରାଜ୍ୟ ଛାଡ଼ି ଚାଲିଗଲେ।
ଆଉ ସାନ ରାଣୀ କମଳା?
ତାକୁ ମାରିଦେଲେ ରେ ଗୋପୀ। ସେଦିନ କାଳ ରାତ୍ରିଟା ତାକୁ ମାରିଦେଲା।
କିନ୍ତୁ ଆଜି କାହାର ବାହାଘର ମହାରାଜ? କାହାର ବାହାଘର?
ସେହି କମଳା ପୁତ୍ରର ଆଜି ବାହାଘରରେ ଗୋପୀ, ସେହି କମଳା ପୁତ୍ର ବିଜ୍ଞାନର ଆଜି ବାହାଘର।
କଣ କହିଲେ ମହାରାଜ? ତା ମାନେ ଆମ ସାନ କୁମାର ବିଜ୍ଞାନ ବାବୁଙ୍କର ଆଜି ବାହାଘର?
ଗୋପୀ।
ମହାରାଜ!
ଗୋପୀ।
ମହାରାଜ!
ଗୋପୀ, ଏ ଗୋପୀ, ଛାଡ଼ ସେ କଥା। ଗୋପୀ, ତୋ ଝିଅ କାଇଚ କେମିତି ଅଛି?
ମହାରାଜ,
ଆରେ ସିଏ ଭଲରେ ଅଛି ତ? ଆରେ ସିଏ କେତେ ବଡ଼ ହେଇଯିବଣି?
ସେ ଆଉ ନାହିଁ ମହାରାଜ।
ନାହିଁ ମାନେ?
ସେଦିନ କାଳ ରାତିରେ ମୁଁ ତାକୁ ହଜେଇ ଦେଇଛି ମହାରାଜ। ନିଜର ଜୀବନକୁ ରକ୍ଷା କରିବା ପାଇଁ ମୋ ପ୍ରାଣ ବିକଳରେ ଧାଇଁ ଆସିଛି ମହାରାଜ, ମୋ ପ୍ରାଣ ବିକଳରେ ଧାଇଁ ଆସିଛି ମହାରାଜ।
ଗୋପୀ। କାହା ଦେଲା ରେ ଗୋପୀ, କାହା ଦେଲା? ସେଟା ଆମ ଭାଗ୍ୟର ଦୋଷ। ଛାଡ଼ ସେ କଥା। ଆରେ ପୁରୁଣା କଥାକୁ ଆଲୋଚନା କଲେ ଖାଲି ଦୁଃଖ ଲାଗିବ ରେ, ଦୁଃଖ।
ମହାରାଜ, ମତେ ଭୋକ ଲାଗିଲାଣି ମହାରାଜ, ମତେ ଖାଇବାକୁ ଦିଅନ୍ତୁ, ତା ନହେଲେ ମୋ ଜୀବନଟା ଚାଲିଯିବ ମହାରାଜ, ମୋ ଜୀବନଟା ଚାଲିଯିବ ମହାରାଜ।
ଚାଲିଯିବା ଆମେ ସାଥୀ ହୋଇ ରାଜପୁରୀ ମଧ୍ୟ ସାଥୀ ହୋଇ ଭୋଜନ କରିବା।
ନାଇଁ ମହାରାଜ, ଦେଖୁଛନ୍ତି ମହାରାଜ, ମୋର ବେଶକୁ ଦେଖିଲେ ସମସ୍ତେ ମତେ ଘୃଣା କରିବେ ମହାରାଜ। ଏଇଠିକି ମତେ ନେଇ ଆସନ୍ତୁ, ମୁଁ ଖାଇଦେଇ ଚାଲିଯିବି।
ଚୁପ୍, ପାଟି ବନ୍ଦ କର।
ମହାରାଜ।
ଆରେ ଏତେ ଦିନ ପରେ ଆସିଛୁ, କହୁଛୁ ଚାଲି ଚାଲି। ତୁ ଆଉ କୁଆଡ଼େ ଯାଇପାରିବୁନି, ତୁ ମୋରି ପାଖରେ ରହିବୁ, ମୋ ରାଜପ୍ରସାଦରେ ରହିବୁ। ତୋର ଚିରା ବସ୍ତ୍ର ନା ଗୋପୀ, ତୁ ଏଠାରେ ବସ, ଏଠାରେ ବସ। ମୁଁ ତୋ ପାଇଁ ନୂଆ ବସ୍ତ୍ର ଆଣିବି। ମୁଁ ଆସିଲା ପର୍ଯ୍ୟନ୍ତ ଏଇଠାରେ ବସି ବସି, କୁଆଡ଼େ ଯିବୁ ନା କଣ କହୁଛୁ? ଏଇଠାରେ ବସ।
ଧନ୍ୟ ଧନ୍ୟ ତୁମେ ରାଜା, ଧନ୍ୟ ତୁମର ସ୍ନେହ ମମତା ଆଦର। ହେ ପ୍ରଭୁ ବିଶ୍ୱକର୍ତ୍ତା ନାରାୟଣ, ଅଯୋଧ୍ୟା ରାଜପ୍ରସାଦକୁ ତୁମେ ସୁଖରେ ରଖିଥାଅ ପ୍ରଭୁ, ତୁମେ ସୁଖରେ ରଖିଥାଅ।
ଏଇ ନେ।
ମହାରାଜ, ଏଇ ଦେଖିଲେ ମହାରାଜ, ମୁଁ ଏବେ କିପରି ଦିଶୁଛି?
ଆରେ ଗୋପୀ, ତୁ ଭାରି ସୁନ୍ଦର ଦେଖାଯାଉଛୁ ରେ, ତୁ ଭାରି ସୁନ୍ଦର ଦେଖାଯାଉଛୁ।
ଆପଣ ସତ
ଆରେ ଗୋପୀ ଆରୁ ରାଜା ଗୋପୀନାଥ।
ଆପଣ ସତ୍ୟ କହୁଛନ୍ତି ତ ମହାରାଜ?
ଆରେ ଗୋପୀ, ମୁଁ ସତ କହୁଛି।
ସତରେ ମୋ ଗୋପିଆରୁ
ରାଜା ଗୋପୀନାଥ। ଗୋପୀ, ତୁ ଏଇଠାରେ ବସ, ତୁ ମୋ ବୋହୂକୁ ଦେଖିବୁ।
ମହାରାଜ,
ତୁ ଏଇଠାରେ ବସ ବସ, ମୋ ବୋହୂକୁ ମୁଁ ଡାକିବି, ତୁ ମୋ ବୋହୂ ସହିତ କଥା ହେବୁ। ଠିକ ଅଛି, ବସ। ଆରେ ମା ସୁରଭି, ଶୀଘ୍ର ଶୀଘ୍ର ଆସ, କିଏ ଆସିଛନ୍ତି ଦେଖିବ। ଆରେ ମା, ହେଲା ହେଲା ହେଲା।
ପିତା, ମତେ ଡାକୁଥିଲେ?
ଆରେ ମା, ଡାକୁଥିଲି। ଏ ହେଉଛନ୍ତି ଆମ ରାଜପୁରର ଜଣେ ପୁରୁଣା ସଦସ୍ୟ। ତୁ ତାଙ୍କୁ ପ୍ରଣାମ କର ମା, ତୁ ତାଙ୍କୁ ପ୍ରଣାମ କର। ଆରେ ହେ ଗୋପୀ, ଆରେ ସିଆଡ଼େ କରି ଚାହିଁଛୁ?
ନାଇଁ ନାଇଁ ନାଇଁ।
ଏ ମୋ ବୋହୂ ସୁରଭି, ତୁ ମୋ ବୋହୂ ମା ସହିତ କଥା ହଉତା, ମୁଁ ତୋ ପାଇଁ ଖାଇବା ଆଣିବି। ଆଜି ଆମେ ରାଜପୁର ମଧ୍ୟରେ ଖାଇବା ସାଥୀ ହୋଇ ନା କଣ କହୁଛୁ? ମୁଁ ଆସିଲା ଯାକେ ମୋ ମା ସହିତ କଥା ହଉଥା।
ମଉସା, ମଉସା, ମୋର ପ୍ରଣାମକୁ ଗ୍ରହଣ କରନ୍ତୁ ମଉସା।
ଅୟସରୀ ହୋଇଥାଅ ମା, ତୁମର ହାତ କାଚ ବଜ୍ର ହେଉ। ଏ ଅନ୍ଧକାର ରାଜପ୍ରାସାଦକୁ ତୁମେ ଉଜ୍ଜଳ କରିଦିଅ ମା, ଏ ଅନ୍ଧକାର ରାଜପ୍ରାସାଦକୁ ତୁମେ ଉଜ୍ଜଳ କରିଦିଅ। କିନ୍ତୁ
କିନ୍ତୁ ଆଉ କଣ ମଉସା?
ମୋ ବଡ଼ ହତଭାଗାରେ ମା, ବଡ଼ ହତଭାଗାଟାଏ। ଆଜି ଦେଖିବା ମୁହଁ ଛୁଆ ତୋ ପାଇଁ ମୋ ପାଖରେ କିଛି ଅର୍ଥ ସାମର୍ଥ୍ୟ ନାହିଁ ରେ ମା, ମୋ ପାଖରେ କିଛି ନାହିଁ।
ଥାଉ ମଉସା, ସେସବୁର କିଛି ଆବଶ୍ୟକ ନାହିଁ। ମତେ ଯଦି ଦବାକୁ ଚାହାନ୍ତି, ଖାଲି ଏତିକି ଟିକେ ଆଶୀର୍ବାଦ କରନ୍ତୁ, ସେତିକି ମୋ ପାଇଁ ଯଥେଷ୍ଟ ହେବ।
ଠିକ ଅଛି ମା, ଠିକ ଅଛି। କହୁଛ ଯେତେବେଳେ ତୁମକୁ ଆଶୀର୍ବାଦ ନିଶ୍ଚୟ ଦେବି ମା, ତୁମକୁ ଆଶୀର୍ବାଦ ନିଶ୍ଚୟ ଦେବି। ମୁଁ ତୁମକୁ ଏ ଆଶୀର୍ବାଦ ଦଉଛି ମା, ତୁମ ଭବିଷ୍ୟତ ଉଜ୍ଜଳ ହେଉ। ଏ ଅନ୍ଧକାର ରାଜପ୍ରାସାଦକୁ ତୁମେ ଆଲୋକରେ ପରିଣତ କରିଦିଅ। ଏ ମା, ସୁଖ ଶାନ୍ତିରେ ତୁମେ ଜୀବନ ଯାପନ କର। କାଇଁଚ ତୁ ମାନେ ଏଠି? ଅନେକ ଦିନ ହେଲା ତୋତେ ଦେଖିନଥିଲି ମା, ଖୋଜି ଖୋଜି ଅଣନିଶ୍ୱାସୀ ହେଇଯାଇଛି। ଏ ମା, ମୋ ପାଖକୁ ଟିକେ ଆସ, ମୋ ଧନଟା ପରା, ମୋ ପାଖକୁ ଆସ।
କାଇଁଚ? କାଇଁଚ କିଏ? ନା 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 ନା, ମୋ ନାଁ ତ ସୁରଭି।
ନା, ନାଇଁ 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 ନାଇଁ, ଏ ମା, ସେଇ ମୁହଁ, ସେହି ଆଖି, ସେଇ ମଧୁର ମଧୁର। ତୁ ମୋ ଝିଅ କାଇଁଚ ତୁ? ମୋ କୋଳକୁ ଟିକେ ଆସ ମା। ଅନେକ ଦିନ ହେଲା ନ ଦେଖି ଏ ବକ୍ଷଟା ମୋର ବ୍ୟାକୁଳିତ ହେଇ ଉଠୁଛି ମା, ମୋ ପାଖକୁ ଟିକେ ଆ।
ସେଇଠି ଠିଆ ହୁଅନ୍ତୁ। ଥରେ କହିଲେ କଣ ତମ କାନକୁ ଶୁଭାଯାଉନି? ମୋ ନାଁ କାଇଁଚ ନୁହେଁ, ସୁରଭି ବୋଲି।
ତମେ ତ ହଉଛ ଘରର ଚାକର। ଚାକରର କନ୍ୟା କେବେ କଣ ରାଜବଧୂ ହେଇପାରିବ? କୁହ, ରାଜବଧୂ ହେଇପାରିବ? ମୁଁ ଦେଖୁଛି ତମର ବହୁତ ବଡ଼ ସାହସ। ଜଣେ ରାଜବଧୂକୁ ନିଜ ଝିଅ କାଇଁଚ କହିବାକୁ ତମକୁ ଟିକେ ଖରାପ ଲାଗୁନି? ଚୁପ୍ କର। ମୁଁ ମାନୁଛି, ତମ ଝିଅ ମୋ ସହିତ ମୋ ମୁହଁ କିଛି ମାତ୍ରାରେ ମିଶି ଯାଉଛି, ତା କଥା ସହିତ କଥା କିଛି ମାତ୍ରା ମିଶି ଯାଉଛି। ତା ଅର୍ଥ ଏହା ନୁହେଁ ଯେ ମୁଁ ତମ ଝିଅ କାଇଁଚ। କୁଆଡ଼ୁ କୁଆଡ଼ୁ ଚାଲି ଆସିଲେ କହିଲେ କଣ କାଇଁଚ।
ସେମିତି କହନା ମା। ଏ ମା, ମୋ କଥା ଟିକେ ଶୁଣ, କଥା ଟିକେ ଶୁଣ ମା। ଏଇ ତୁ ମୋ ଝିଅ କାଇଁଚ, ତୁ ମୋ ପାଖକୁ ଆ ମା, ମୋ କୋଳକୁ ଆସ, ମୋ ଧନଟା ପରା, ମୋ କୋଳକୁ ଟିକେ ଆ।
କାଇଁଚ, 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 କାଇଁଚ ହେଇକି ମୁଣ୍ଡ ପିଟି ଦେଲେ କାଇଁଚ ଉପରୁ ଖସି ପଡ଼ିବନି କି ଦୌଡ଼ି ଆସି ତମ ହାତରେ ଧରା ଦବନି। ଯାଆନ୍ତୁ, ଯୋଉଠି ନିଜ ଝିଅକୁ ହଜାଇଛନ୍ତି ବରଂ ସେଇଠି ଖୋଜିଦେବେ।
ସେମିତି କହନି।
ତମ ଝିଅ ତମକୁ ମିଳିଯାଇପାରେ।
ନାଇଁ ମା।
ହଁ, ମିଳିବ ବା କେମିତି? ମତେ ତ ଲାଗୁଛି ଏତେବେଳକୁ ତମ ଝିଅ କାଇଁଚ ମରି ସାରିବ।
ନା, ମୋ ଝିଅ, ଏଇ ମୋ କଥା ଟିକେ ଶୁଣ ମା। କାହିଁକି ଏମିତି ଅବସ୍ଥା ହଉଛୁ? ଏଇ ଏ ବୁଢା ବାପାଟାକୁ ଏତେ ଶୀଘ୍ର ଭୁଲି ଯାଉଛୁ ମା? ଆମା, ମୋ କୋଳକୁ ଟିକେ ଆସ ମା, ମୋ କୋଳକୁ ଟିକେ ଆସ, ମୋ କୋଳକୁ ଟିକେ ଆସ ମା, ମୋ କୋଳକୁ ଟିକେ ଆସ। ନାଇଁ, ଜାଣିଥିଲି ତୁ ମୋ ଝିଅ। ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ଅଜଣା ଦୁଃଖ କେମିତି ସହିବ କୁହ ଏ ମଣିଷ? ସମୟଟା ଦିଏ ଯେବେ ଅଜଣା ଦୁଃଖ କେମିତି ବୁଝିବ କୁହ ନିରୀହ ଲୋକ? ଯେତେ କାନ୍ଦିଲେ ବି ଲୁହ ତ ସରେ ନା, ଯେତେ ପୋଛିଲେ ବି ଆଖି ତ ଶୁଖେ ନା। ଜୀବନ ଛଡ଼େଇ ନିଏ ଓଠରୁ ହସ। ତୁ କଇ କଇ କାନ୍ଦୁଥାରେ ମୁଖା ପିନ୍ଧା ମଣିଷ, ମୁଖା ପିନ୍ଧା ମଣିଷ। ତୁ କଇ କଇ କାନ୍ଦୁଥାରେ ମୁଖା ପିନ୍ଧା ମଣିଷ। ମୁଖା ପିନ୍ଧା ମଣିଷ।
ଚାଲିଗଲା ନିଜ ରକ୍ତ, ଆଜି ନିଜକୁ ଧୋକା ଦେଇ ଚାଲିଗଲା। ତ ପିତା ମୋର କହୁଥିଲେ, ଆରେ ଗୋପୀ, ମଣିଷର ଯେତେବେଳେ ତୃତୀୟ ଅବସ୍ଥା ଆସିଯାଏ, ତା ବନ୍ଧୁ ପରିଜନ ମାନେ ତା ପାଖରୁ ଦୂରେଇ ଯାଆନ୍ତି, ସମସ୍ତେ ଘୃଣା ପ୍ରତାରଣା କରନ୍ତି। ତମେ ଠିକ କହିଛ ପିତା, ଠିକ କହିଯାଇଥିଲ ତୁମେ। ଏ ଦୁନିଆଟା ହଉଛି ଗୋଟେ ବେଇମାନ ଦୁନିଆ, ଗୋଟେ ବିଶ୍ୱାସଘାତକ ଦୁନିଆ। ଏଠି କେହି ନୁହନ୍ତି କାହାର, ଏଠି ସବୁ ମିଛ। ଏ ଦୁନିଆ ମିଛ, ଏ ମଣିଷ ମିଛ, ଆଉ ଏ ସମ୍ପର୍କ ହଉଛି ଏକ ମିଛ ସମ୍ପର୍କ।
ସମୟରେ ସମୟକୁ କଣ କଲୁ, ସବୁ ଦେଇ ପୁଣି କାହିଁ ଛଡ଼େଇ ନେଲୁ? ସମୟରେ ସମୟକୁ କଣ କଲୁ, ସବୁ ଦେଇ ପୁଣି କାହିଁ ଛଡ଼େଇ ନେଲୁ? ବିଧାତା ଖେଳୁଛି ଖେଳ, ସେ ଖେଳ କାହା ପାଇଁ କାଳ? ବିଧାତା ଖେଳୁଛି ଖେଳ, ସେ ଖେଳ କାହା ପାଇଁ କାଳ? ମନେ ମନେ ମରିଯାଏ ମନର ମୋହ, ସତ ନୁହେଁ ମିଛ ସପନ, ସତ